ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ। ସାର୍ ନମସ୍କାର।
ହଁ ନମସ୍କାର। କିଏ ରେ ପିଲା?
ନା ସାର୍, ଆମେ ଆପଣଙ୍କ ପିଲା ନୁହେଁ।
ମାନେ ମୁଁ ତୁମକୁ ପଢ଼େନି କି ତମେ ମୋ ପାଖରେ ପଢ଼ିନ?
ନା ସାର୍, ଆମେ ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ଡାକିଛୁ।
ଏଁ? କାର୍ଯ୍ୟକ୍ରମ? ହଁ, ହଉ, ଆସ ଆସ ଆସ।
ନା, ଆମେ ଆଗକୁ ଆସିବୁ ନାହିଁ।
ଆସ, ଆଗକୁ ଆସିବନି? ଆରେ ଇଏ ପଛୁଆ ନମସ୍କାର। ମୁଁ ଭାବିଲି ଏ ଅକ୍ଷୟ ମାଷ୍ଟରକୁ କିଏ ଆଉ ଏତେ ସମ୍ମାନ ଦେଲା।
ନା ସାର୍, ଆମେ ଆପଣଙ୍କୁ ସମ୍ମାନ ଦେଉଛୁ, ଆପଣଙ୍କୁ ଅତିଥି ଭାବରେ ଡାକିଛୁ। ଆପଣ ସେ ଅତିଥି ଆସନରେ ବସନ୍ତୁ, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଇଏ କାର୍ଯ୍ୟକ୍ରମ କ'ଣ ଆରମ୍ଭ କରିବେ? ଇଏ ଗଣମାଧ୍ୟମକୁ ତ ସ୍କୁଲ ମନା ହେଇଗଲା।
ଏଥିରେ ଆପଣ ଖୁସି ନାହାନ୍ତି?
ନା, ଗଣକର ମାଧ୍ୟମ ଗଣମାଧ୍ୟମ, ସେ ସବୁଆଡ଼େ ଯାଇପାରିବେ। ଏଥିରେ ମୁଁ କେମିତି ଖୁସି? ନା ନା, ନା। ଇଏ କ'ଣ ହେଲା?
ଆପଣଙ୍କୁ କରେଣ୍ଟ ମାରିଲା।
କ'ଣ କରେଣ୍ଟ ମାରିଲା? ଇଏ ଗୋଟେ କଣ୍ଟ୍ରାକ୍ଚୁଆଲ ପ୍ରାଇମେରୀ ଟିଚରକୁ କରେଣ୍ଟ ମାରିଲା। ମୋର ଦୋଷ କ'ଣ ଥିଲା?
ଆପଣ ମିଛ କହିଲେ।
କୋଉ କଥା?
ଗଣମାଧ୍ୟମକୁ ସ୍କୁଲ ପରିସର ମନା, ଏଥିରେ ଆପଣ ଖୁସି ନୁହନ୍ତି?
ଖୁସି କାହିଁକି ହେବିନି କହିଲେ ଆଜ୍ଞା? ଇଏ ଗଣମାଧ୍ୟମକୁ ସିଏ ହେଲେ ଗଣଶିକ୍ଷା ବିଭାଗ, ଇଏ ମଝିରେ ଖାଲି ମାଷ୍ଟର ମାଷ୍ଟରାଟା ବଳି ପଡ଼ିବେ ଆଗ।
ହଉ, ଏଥର ବସନ୍ତୁ।
ନା, ଏଟା ପରା କ'ଣ କରେଣ୍ଟ ଫରେଣ୍ଟ ମାରୁଛି? ତମେ କାର୍ଯ୍ୟକ୍ରମ କହିକି କରେଣ୍ଟ ଦଉଛ।
ସତ କହିଲେ କିଛି ହବନି।
ସତ କଥା ଆଜ୍ଞା, ସ୍କୁଲଟା ସିନା ରଙ୍ଗ ଫଙ୍ଗ ମାରିକି ଚକାଚକ ହେଇଯାଇଛି, ନହେଲେ ଇଏ ପାଠ ପଢ଼ା କ'ଣ ଆଗ ଭଳିଆ ଅଛି?
କାହିଁକି, ଆପଣ କ'ଣ ଠିକ ଠାକ ପାଠ ପଢ଼ଉନାହାନ୍ତି?
ନା, ମୁଁ ଠିକ ପଢ଼ଉଛି। ହଁ, ଭଲ ଆଉ। ଇଏ ମାଷ୍ଟରଙ୍କ ଉପରେ ସବୁ ଚଢ଼ି ଯାଉଛନ୍ତି, ଇଏ ଆପଣ ଡାକିକି କରେଣ୍ଟ ଦଉଛନ୍ତି।
ଆପଣ ମିଛ କାହିଁକି କହୁଛନ୍ତି?
ଶୁଣନ୍ତୁ, ଇଏ ମିଛ କହିବା ମହାପାପ। ଏଇଟା ଆମେ ପିଲାଙ୍କୁ ପଢ଼ଉଛୁ, କିନ୍ତୁ ଆମେ ମିଛ କହୁଛୁ।
କାହିଁକି କହୁଛନ୍ତି?
କ'ଣ ଆମେ କରିବୁ? ଆମେ ପାଠ ପଢ଼େଇବୁ ନା ମଧ୍ୟାହ୍ନ ଭୋଜନ କଥା ବୁଝିବୁ ନା ହାଟ ସଉଦା କରିବୁ ନା କୋଉ ପିଲା ସ୍କୁଲକୁ ଆଇଲାନି ସେ ତାଙ୍କ ଘରେ ଯାଇକି ସେ କଥା ବୁଝିବୁ, ପୁଣି ଇଏ ଇଲେକ୍ସନ ଡ୍ୟୁଟି କରିବୁ, ଭୋଟର I card ବାଣ୍ଟିବୁ, ଆଧାର କାର୍ଡ଼ ବାଣ୍ଟିବୁ। ହେଇ ପୁଣି କରୋନା ଆଇଲାଣି, ପୁଣି କ'ଣ ଆମକୁ କହିବେ, ଆମେ ପୁଣି କ'ଣ କରିବୁ?
ହଉ ହଉ, ବସନ୍ତୁ ବସନ୍ତୁ।
ନା ନା, ବସନ୍ତୁ। ଆପଣ କହୁଛନ୍ତି ଯେ ଇଏ ସବୁ ପରେ ବି ଆମେ ଲେସନ ପ୍ଲାନ୍ ଲେଖି ଲେଖିକି ପାଠ ପଢ଼ିକି ଆସିଲୁ, ପୁଣି ଏଠି ପାଠ ପଢ଼ିଲା ବେଳେ ବି ଲେସନ ପ୍ଲାନ୍ ଲେଖିବୁ। ଆମେ ପଢ଼େଇବୁ ନା ପିଲାଙ୍କୁ ପଢ଼େଇବୁ? କ'ଣ ପଢ଼େଇବା ଆଗରୁ ଚିନ୍ତା କରୁଛୁ କ'ଣ ଲେସନ ପ୍ଲାନ୍ ଲେଖିବୁ। କାହିଁକି ମିଛ କହିବୁନି କୁହନ୍ତୁ ଆଜ୍ଞା।
କିନ୍ତୁ ଅଭିଯୋଗ ହେଉଛି ଆପଣ ସ୍କୁଲ ବି ଠିକ ସମୟରେ ଆସୁନାହାନ୍ତି।
ଆଜ୍ଞା। ନା ନା ନା, ମୁଁ ଠିକ ସମୟରେ ସ୍କୁଲ ଆସେ ନା ନା, ହଁ, ମୁଁ କହୁଛି। ଇଏ କ'ଣ କହିଲୁ, ଏଇ ଯୋଉ ଦି ଜଣ ଦିଦି ଯୋଉ ରାସ୍ତାରେ ଯାଉଥିଲେ, ତାଙ୍କୁ ଯୋଉ ମନ୍ତ୍ରୀଙ୍କ ହାବୁଡ଼ରେ ପଡ଼ିଗଲେ, ସେଇ କଥା ଆପଣ କହୁଛନ୍ତି କି?
ହଁ, ଆପଣ କହୁନାହାନ୍ତି।
ନା ନା ନା, ମୁଁ ସେଇ କଥା କହୁଛି। ଇଏ ଦିଦି ସିନା ରାଜରାସ୍ତାରେ ଯାଉଥିଲେ, ମନ୍ତ୍ରୀ ରାଜରାସ୍ତାରେ ଯାଉଥିଲେ ବୋଲି ଇଏ ତାଙ୍କ ହାବୁଡ଼ରେ ପଡ଼ିଗଲେ। କିନ୍ତୁ ଆଜ୍ଞା, ଯୋଉ ସ୍କୁଲକୁ ଆଜି ପର୍ଯ୍ୟନ୍ତ ରାସ୍ତା ହେଇନି, ସେଠିକି ଦିଦି ଯାଉଛନ୍ତି କି ନାହିଁ ସେ କଥା କ'ଣ ମନ୍ତ୍ରୀ ଜାଣୁଛନ୍ତି ନା ମନ୍ତ୍ରୀ ସେଠିକି ଯାଉଛନ୍ତି?
ଆପଣ ଆପଣଙ୍କ କଥା କହୁନାହାନ୍ତି।
ନା, ଇଏ ମୋ କଥା କ'ଣ, ବେଳେ ଲେଟ୍ ହେଇଯାଏ।
କାହିଁକି ହୁଏ?
ନା, ମୁଁ ପୁରା ସ୍କୁଲ ହଁ, ସତ କଥା ଆଜ୍ଞା।
ଯାହା କହିବେ ବସିକି କୁହନ୍ତୁ।
ଇଏ ମୁଁ ପୁରା ସ୍କୁଲ ଠାରୁ 25 କିଲୋମିଟର ଦୂରରେ ଘର ଭଡ଼ା ନେଇକି ରହୁଛି, ଆଉ ସେଇଥିପାଇଁ ବେଳେବେଳେ ଲେଟ୍ ହେଇଯାଏ ଆଉ।
କାହିଁକି, ଆପଣ ସ୍କୁଲ ପାଖରେ ଘର ଭଡ଼ା ନେଇ ରହୁନାହାନ୍ତି?
ଘର ଭଡ଼ା ପଇସା କିଏ ଦେବ? ଆପଣ ଦେବେ?
କାହିଁକି, ଆପଣ ଦରମା ପାଉନାହାନ୍ତି କି?
ହଁ, ଦରମା ପାଉଛୁ କେତେ? ଆମେ ପରା କଣ୍ଟ୍ରାକ୍ଚୁଆଲ ଟିଚର। ଯେଉଁମାନେ ରେଗୁଲାର ହେଇଗଲେଣି ସେମାନଙ୍କୁ ସରକାର ଘର ଭଡ଼ା ବାବଦକୁ ଟଙ୍କା 400 ଖଣ୍ଡ ଦେଉଛି କି ନାହିଁ? ଆଉ 400 ଟଙ୍କାରେ କିଏ ଘର ଭଡ଼ା ଦେବ କହିଲେ? ମୁଁ ଯେଉଁ ସ୍କୁଲ ପାଖରେ ରହିବି କହୁଛନ୍ତି, ଏ ସୁବିଧା ହେଉଛି ବୋଲି ଦୂରରେ ରହୁଛି, ଟିକେ କମ୍ ପଇସା ପଡ଼ୁଛି, ଆଉ କ'ଣ କରିବା ଆଜ୍ଞା।
କିନ୍ତୁ ଅଭିଯୋଗ ଆସେ ଆପଣ ସ୍କୁଲକୁ ଆସିଲା ପରେ ବି ଆପଣ ବାହାରକୁ ଯାଆନ୍ତି।
ମଧ୍ୟାହ୍ନ ଭୋଜନ ପାଇଁ ପରିବା ଆଣିବାକୁ। ନା, କଣ ଏଇଟା ମିଛ? ନା ନା, ଏଇଟା ମିଛ। ମୁଁ କ'ଣ ସ୍କୁଲ କାମରେ ବାହାରକୁ ଯାଏନି?
ତା ସହିତ ନିଜ କାମ ବି ବାହାରେ କରନ୍ତି।
ନା ଆଜ୍ଞା, ସତ କଥା ହେଉଛି, ବସିକି କହିଦେଉଛି ସତ କଥା ଆଜ୍ଞା, କରେଣ୍ଟ ଦେବେନି। ଇଏ ସୋମବାରରୁ ଶନିବାର ଆମେ ସ୍କୁଲରେ ରହିଲୁ, ଆଉ ରବିବାର ଦିନ ତ ଛୁଟି। ଆଉ ରବିବାର ଦିନ କେଉଁ ସରକାରୀ ଅଫିସରେ କାମ ହେଇପାରିବ ନା ବ୍ୟାଙ୍କ କାମ ହେଇପାରିବ? ତେଣୁ ସେ ସ୍କୁଲ କାମ ବାହାନାରେ ଟିକେ କାମ ଦାମ କରିଦେବୁ, ଆଉ କ'ଣ କରିବା।
କ'ଣ ପାର୍ଟ ଟାଇମ୍ ଜବ୍?
ନା, ସବୁବେଳେ ତ ସ୍କୁଲରେ ରହିଲୁ, ଆଉ କ'ଣ ପାର୍ଟ ଟାଇମ୍ ଜବ୍ କରିବ? ଓ ନା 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 ନା।
ମିଛ କାହିଁକି କହୁଛନ୍ତି? ଆପଣ LIC agent ଭାବରେ ବି କାମ କରୁଛନ୍ତି।
ସେଇଟା ବା ମୋ ସ୍ତ୍ରୀର।
ହଁ, ସ୍ତ୍ରୀ ନାଁରେ ସିନା ଅଛି, କିନ୍ତୁ କାମ କରୁଛି କିଏ?
ମୁଁ କରୁଛି, ଆଉ କ'ଣ କରିବା? ଆଉ କ'ଣ ମୋ ସ୍ତ୍ରୀ ଘର ଘର ବୁଲିକି ଆଜ୍ଞା LIC agent କାମ କରିପାରିବ? ମୁଁ ଆଜ୍ଞା କରୁଛି। କ'ଣ କରିବୁ ଆଜ୍ଞା, ଚଳିବୁ କେମିତି ଆଜ୍ଞା? ଆମେ ପୁରା କଣ୍ଟ୍ରାକ୍ଚୁଆଲ ଟିଚର, ଲେଖିଲେ ଅଛି ପୋଛିନେ ନାହିଁ। 6 ବର୍ଷ ପରେ ଆମର ଯାଇକି ରେଗୁଲାର ହବ ଆଜ୍ଞା। ଆଜିକାଲି ମୂଲିଆ ମଜୁରୀ ହେଲାଣି ଦିନକୁ 400 ଟଙ୍କା, କିନ୍ତୁ ଆଜ୍ଞା ଆମର ସେତିକି ବି ନାହିଁ, ଆମେ ମୂଲିଆଠୁ ହୀନ। କ'ଣ କରିବା ଆଜ୍ଞା, ତେଣୁ ଗୋଟେ ପାର୍ଟ ଟାଇମ୍ କିଛି ଗୋଟେ କରିବାକୁ ପଡୁଛି।
ଦିନିକିଆ ମଜୁରୀ ହିସାବ କଲେ କେମିତି ହବ? ଆପଣ ତ ମାସ ବର୍ଷକୁ କେତେ ଦିନ କାମ କରନ୍ତି?
ଆଜ୍ଞା ହଁ, ଆଜ୍ଞା ଠିକ କଥା କହିଲେ ଯେ, କିନ୍ତୁ ରେଗୁଲାର ପରେ କ'ଣ ଆଉ ଆମର ଅଛି ନା ଆଉ ଅଛି ପେନସନ? ଓନ୍ଲି ଖାଲି ଟେନସନ ଆଜ୍ଞା। କଥାଟା ଆପଣଙ୍କୁ ମିଛ ମତେ ସତ, ବେଳେବେଳେ ମୁଁ ଭାବେ ଶିକ୍ଷକ ଜୀବନ କାହିଁକି କଲୁରେ ବାଇମନ।